ଅଲ୍ଲୀ ସେବା ଫାଉଣ୍ଡେସନ ତରଫରୁ ଜଳଛତ୍ର ଶିବିର। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଅଲ୍ଲୀ ସେବା ଫାଉଣ୍ଡେସନ ତରଫରୁ ସାଲେପୁର ପୀରବଜାରଠାରେ ଏକ ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଅଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଅନେକ ଲୋକ ଅଂଶୁଘାତର ଶିକାର ହୋଇ ମୃତ୍ୟୁବରଣ କରିବାର ଦେଖିବାକୁ ମିଳିଥାଏ। କଟକ ଚାନ୍ଦିବାଲି ରାଜ୍ୟ ରାଜପଥ ପାର୍ଶ୍ୱରେ ନା ଅଛି ବୃକ୍ଷ ଗଛ ଲତା, ନା ଅଛି ଯାତ୍ରୀ ବିଶ୍ରାମାଗାର, ନା ଅଛି ସରକାରୀ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା। ଏହି ଗ୍ରୀଷ୍ମ ପ୍ରଭାବରେ ପଥିକମାନେ ଡହଡହ ଖରାରେ ଯିବା ଆସିବା କରିବା ସମୟରେ ଅନେକ ସମସ୍ୟାର ଶିକାର ହୋଇଥାନ୍ତି। ଜଳ ହିଁ ଜୀବନ ଓ ମାନବ ସେବା ହିଁ ପ୍ରକୃତ ମାଧବ ସେବା, ଏହିପରି ବିଚାରଧାରାକୁ ଅନୁସରଣ କରି ଅଲ୍ଲୀ ସେବା ଫାଉଣ୍ଡେସନ ସମସ୍ତ ସଭ୍ୟମାନଙ୍କର ସହଯୋଗରେ ନିଃସ୍ୱାର୍ଥ ଭାବେ ଏକ ଜଳଛତ୍ର ଶିବିର ଆୟୋଜନ କରି ଲୋକମାନଙ୍କୁ ସେବା ଯୋଗାଇବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଗ୍ରୀଷ୍ମ ପ୍ରଭାବ କମିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଅଲ୍ଲୀ ସେବା ଫାଉଣ୍ଡେସନ ସଦସ୍ୟମାନେ କହିଥିଲେ।
इधर करो।